Hi student, welcome to Patayat Logic channel. ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କ ପାଇଁ ଫାର୍ଷ୍ଟ ଇୟର ଲଜିକ୍, ଯେଉଁଟା ରହିବ ଆପଣଙ୍କର ଚାପ୍ଟର ନମ୍ବର 2, ତର୍କଶାସ୍ତ୍ର ଭାଷା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଆଉ ଲଙ୍ଗ ଚାପ୍ଟର ଅଛି, ତ ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ ହେଲା, ଆପଣ ପୁରା ଭିଡ଼ିଓ ଦେଖିବେ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ଆପଣ ବୁଝିପାରିବେନି। ତାପରେ ଭିଡ଼ିଓଟି ଠିକ୍ଠାକ୍ ବୁଝିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ଆପଣଙ୍କ ଲଜିକ୍ରେ ଯଦି 90+ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ପୁରା ପ୍ଲେଲିଷ୍ଟ ଚେକ୍ ଅଛି। ଆପଣ ଯାଇ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଯାଇକି ଚେକ୍ କରିପାରିବେ ଯେ ଡିଟେଲ୍ ଆପଣଙ୍କର ଭିଡ଼ିଓ ଗୁଡ଼ା କ'ଣ କ'ଣ ଅଛି। ସବୁ ଫାର୍ଷ୍ଟ ଇୟର ସହିତ ସେକେଣ୍ଡ ଇୟର ଲଜିକ୍ ଅଛି, ଆପଣଙ୍କର ଦୁଇଟା ଯାକ ଭିଡ଼ିଓ ଅଛି। ଏଇଟା ପ୍ରଥମ ଆପଣଙ୍କର ଓଡ଼ିଆ ଭିଡ଼ିଓ ଅଛି, ତା ସହିତ ଇଂଲିଶ ଭିଡ଼ିଓ ମଧ୍ୟ ଉପଲବ୍ଧ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ରହିଲା ପ୍ରଥମେ ଭାଷାର ବ୍ୟବହାର କ'ଣ, ତାକୁ ଆମେ ଦେଖିବା। ମୁଁ ନୋଟ୍ କରିଛି କମ୍ ସମୟ ଭିତରେ ବୁଝିବା ପାଇଁ। ତ ଭାଷାକୁ ଆପଣ ଜାଣିଛନ୍ତି, ଭାଷାର ଗୁରୁତ୍ୱପୂର୍ଣ୍ଣ ବହୁତ। ଆପଣ ଯେଉଁ କଥା କହୁଛନ୍ତି ବା ଯାହା ବି ଭାବୁଛନ୍ତି, ସେଗୁଡ଼ା ପ୍ରଚାର କେମିତି କରୁଛନ୍ତି? ଭାଷା ମାଧ୍ୟମରେ ବ୍ୟବହାର କରୁଛନ୍ତି ନା। ତେଣୁ ଭାଷାର ବ୍ୟବହାରଟା ବହୁତ ଅଧିକ ଅଛି। ତେଣୁ ଭାଷା ମାନେ ବ୍ୟବହାରଟା ହେଉଛି ଅତ୍ୟନ୍ତ ପ୍ରାଚୀନ। କେମିତି କିଏ ଭାଷା ବ୍ୟବହାର କରିପାରିବେ, ତାକୁ ହିଁ ଆମେ ଆଲୋଚନା କରିବା। ପ୍ରଥମେ ୟୁଜ୍ ହେଲା ଆପଣଙ୍କର, ଯେଉଁଟାକି ଆପଣଙ୍କର ତର୍କଶାସ୍ତ୍ର ଭାଷାକୁ ଇଂଲିଶରେ କୁହାଯାଏ ଲଜିକ୍ ବା ଲାଙ୍ଗୁଏଜ୍ କୁହାଯାଏ। ଭାଷାର ବ୍ୟବହାର ହେଲା ୟୁଜେସ୍ ଅଫ୍ ଲାଙ୍ଗୁଏଜ୍, ଏଇଟା ଇଂଲିଶରେ ବି ଲେଖା ହେଇଛି ୟୁଜେସ୍ ଅଫ୍ ଲାଙ୍ଗୁଏଜ୍। ତ ଭାଷାର ପ୍ରୟୋଗ ଅତ୍ୟନ୍ତ ପ୍ରାଚୀନ, ପ୍ରଥମ ଟର୍ମ ଆପଣ ମନେ ରଖିବେ। ତାପରେ ଭାଷା ମାଧ୍ୟମରେ ଆପଣଙ୍କ ନିଜର ମନୋଭାବ ପ୍ରକାଶ କରନ୍ତି, ଯାହାଦ୍ୱାରା କି ଜ୍ଞାନ, ବିଜ୍ଞାନ ଓ ସଭ୍ୟତାର ବିକାଶ ହେଉଛି। ଯଦି ଭାଷା ନଥାନ୍ତା, ତାହେଲେ ଏସବୁ ଜିନିଷ ଡେଭଲପ୍ ହୋଇପାରିନଥାନ୍ତା। ଧର ମୋ କତିରେ ଯେଉଁ କଥା ଅଛି ବା ଭାବୁଛି ଯେଉଁଟା, ସେଇଟା ଅନ୍ୟକୁ ମୁଁ ସେୟାର କଲା ପରେ ସିଏ କିଛି ଭାବ ନେଉଛୁ, ଯାହାଫଳରେ କି ଆମର ସଭ୍ୟତା ବା ଜ୍ଞାନ ଆପଣ ଡେଭଲପ୍ ହେଉଛୁ। ଭାଷାର ପ୍ରୟୋଗ ଧୀରେ ଧୀରେ ଉନ୍ନତି ମଧ୍ୟ କରୁଛୁ। ଭାଷା ମାନେ ଚେଷ୍ଟା କରୁଛନ୍ତି ଭାଷାର ମାନେ ପ୍ରୟୋଗଟାକୁ ବେଶୀ ଗୁରୁତ୍ୱ ଦେବା ପାଇଁ ବା ତା'ର ଉନ୍ନତି କରିବା ପାଇଁ। ତା ସହିତ ଯେଉଁ ମାଦଳ ପାଞ୍ଜିରେ ଯେଉଁ ଭାଷା ଅଛି, ସେ ପାଞ୍ଜି ଯେଉଁ ଭାଷା ଯାହା ବି ଅଛି, ବର୍ତ୍ତମାନ ଯେଉଁ ଭାଷା ବ୍ୟବହାର ହେଉଛି ତାର ମଧ୍ୟ ଭିନ୍ନ, ତାଠୁ ବହୁତ ଅଲଗା। ଧୀରେ ଧୀରେ ଭାଷାର ମାନେ ଚେଞ୍ଜ ହେଇ ଚାଲିଛି, ଭାଷାର ତାର ଯେଉଁ ପ୍ରୟୋଗଟା ଧୀରେ ଧୀରେ ଉନ୍ନତ ହେବାକୁ ଯାଉଛି। ତ ଭାଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଭାଷାର ଲକ୍ଷ୍ୟ କ'ଣ ଆପଣ ଜାଣିବେ। ଦେଖନ୍ତୁ, ଆପଣ ଲଜିକ୍ ଯେତେବେଳେ ପଢ଼ିବେ, ପ୍ରତ୍ୟେକ ଟପିକ୍ର ମୁଖ୍ୟ ଜିନିଷ ମନେ ରଖିବେ। ମୁଁ କ'ଣ କ'ଣ ଭାଷାର ବ୍ୟବହାର କଥା କହୁଛି, ଅର୍ଥାତ୍ ଯେଉଁ ଜିନିଷ ପ୍ରଥମେ ମୁଁ ଲାଇନ୍ଟା ଲେଖିଛି, ସେଇଟାକୁ ହିଁ ଆପଣ ଫଲୋ କରିବେ, କାରଣ ସେଇଟା ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଅଲଗା ଜିନିଷ ଆପଣ ଭାବିବେ, କିଛି ବୁଝିପାରିବେନି। ତେଣୁ ସେଇଟାକୁ ବେସ୍ କରି କ୍ୱେଶ୍ଚନ୍ ଆପଣ ସବୁବେଳେ ବା ଆପଣ ଟପିକ୍ ସବୁବେଳେ ପଢ଼ାଯିବ। ତେଣୁ ଆପଣମାନେ ସେଇଟାକୁ ହିଁ ଲକ୍ଷ୍ୟ କରିବେ। କିଛି ବି ଆପଣ ଡାଉଟ୍ କଲେ ଆପଣ କମେଣ୍ଟ କରନ୍ତୁ, ଆମେ ହେଲ୍ପ କରିବୁ। ଲକ୍ଷ୍ୟ କ'ଣ ରହିବ ଭାଷାର ନା, ଭାଷାର ବିଭିନ୍ନ ପ୍ରୟୋଗ ବିଷୟରେ ଆମେ ଆଲୋଚନା କରିବା। ଯେ ଭାଷାକୁ ଆମେ ଖାଲି ଜାଣିଯିବାନି, ତା ପ୍ରୟୋଗ କ'ଣ ତାକୁ ଦେଖିବା। ଯେ ଭାଷା ଦ୍ୱାରା ଆମେ ନିଜର ଯେଉଁ ଭାବ ପ୍ରକାଶ କରୁଛୁ, ଯେପରି ତାକୁ ଆମେ କବିତା ମାଧ୍ୟମରେ ପ୍ରକାଶ କରିପାରୁ, କିମ୍ବା ଆପଣ ଗଦ୍ୟ ଆକାରରେ ପ୍ରକାଶ କରିପାରିବେ, ସାଙ୍କେତିକ ଭାଷାରେ ପ୍ରୟୋଗ କରିପାରିବେ, ବା ଆପଣଙ୍କର କୌଣସି ରାଗ, ରୁଷା, ମାନେ ଧମକ, ଆଦେଶ, ଏଇସବୁ ଉଦ୍ଦେଶ୍ୟରେ ମଧ୍ୟ ଆମେ ଭାଷା ବ୍ୟବହାର କରୁ। ଭାଷାର ବିଭିନ୍ନ ପ୍ରୟୋଗ ଅଛି, ବୁଝିପାରିଲେ? ଭାଷା ଆଜି ଯେ କହୁଛେ ଆମେ ଖାଲି ଗୋଟିଏ ଉଦ୍ଦେଶ୍ୟ ନୁହେଁ, ବହୁତ ଗୁଡ଼ାଏ ଉଦ୍ଦେଶ୍ୟ। କିନ୍ତୁ ଆମର ଲଜିକ୍ର ଯେଉଁ ଭାଷା ପଢ଼ିବା, ସେ ଭାଷାର ମୁଖ୍ୟ ଲକ୍ଷ୍ୟ କ'ଣ ନା, ଆପଣ ଭାଷାର ବିଭିନ୍ନ ପ୍ରୟୋଗ ବିଷୟରେ ଆଲୋଚନା କରିବେ ଲଜିକ୍ରେ। ମନେ ହେଲା ଯେ ଖାଲି ଭାଷାର ଅଧ୍ୟୟନ କରିବା ତା ନୁହେଁ, ଭାଷାର ପ୍ରୟୋଗ ବିଷୟରେ ଆମେ ଦେଖିବା ଲଜିକ୍ରେ। ତ ଏଇ ଯେଉଁ ପ୍ରୟୋଗ ଅଛି ବା ଭାଷାର ଯେଉଁ ପ୍ରୟୋଗ କରିବା ପାଇଁ ତିନୋଟି ଦିଗ ଅଛି, ସେ ତିନୋଟି ଦିଗ ହିଁ ଆପଣଙ୍କର ମୁଖ୍ୟ କ୍ୱେଶ୍ଚନ୍। ମନେ ରହିଲା? ଭାଷାର ଯେଉଁ ତିନୋଟି ଦିଗ ହିଁ ମୁଖ୍ୟ କ୍ୱେଶ୍ଚନ୍। ମୁଁ ଆପଣଙ୍କ ପାଇଁ ପଏଣ୍ଟ ପଏଣ୍ଟ କରି ଲେଖିଛି, ଯେଉଁଟାକି ଆପଣଙ୍କୁ ବହୁତ ସହଜ ହେବ। ଆଉ ଏଇ ପିଡିଏଫ୍ଟା ଯଦି ଚାହୁଁଛନ୍ତି ଯେ ଏଇଟା କ'ଣ ଲେଖା ହେଇଛି, ଆପଣ ପିଡିଏଫ୍ ଯଦି ଚାହୁଁଛନ୍ତି, ଆପଣ କ'ଣ କରିବେ ନା, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଆପଣଙ୍କ, ସେ ଲିଙ୍କ୍ ଯିବେ, ଟେଲିଗ୍ରାମ ଗ୍ରୁପ୍ରେ ଗୋଟେ ଜଏନ୍ କରିଯିବେ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପଟାଇ ଲଜିକ୍ସ କ୍ଲିକ୍ କଲେ ସେଠି ଆପଣଙ୍କର କ'ଣ କରିବେ ନା, ସେଠି ଆପଣଙ୍କ ଜଏନ୍ କରିଯିବେ। ଜଏନ୍ କଲା ପରେ ଏହାର ପିଡିଏଫ୍ ଆପଣ ସେଠି ପାଇଯିବେ, ବୁଝିପାରିଲେ? ତା ସହିତ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦିଆହେଇଛି। ତ ଏଇ ଭାଷାର ପ୍ରୟୋଗ ଆପଣଙ୍କ ଯେଉଁ ଅଛି, ସେ ତିନୋଟି ଦିଗ। ସେ ପ୍ରଥମ ଦିଗ ହେଲା ବିବରଣାତ୍ମକ, ଦ୍ୱିତୀୟ ହେଲା ଭାବାତ୍ମକ, ତୃତୀୟ ହେଲା ନିର୍ଦ୍ଦେଶାତ୍ମକ। ଏଗୁଡ଼ା ସବୁ ଆପଣ ଜାଣିପାରିବେ ସହଜରେ। ବିବରଣାତ୍ମକ କ'ଣ, ଭାବାତ୍ମକ କ'ଣ, ନିର୍ଦ୍ଦେଶାତ୍ମକ କ'ଣ, ସବୁଥିରେ ମୁଁ ଏକ୍ଜାମ୍ପଲ୍ କହିବି। ଆଉ ଲଜିକ୍ ପଢ଼ିବେ ମାନେ ଆପଣ ଏକ୍ଜାମ୍ପଲ୍ ଦରକାର। ବିନା ଏକ୍ଜାମ୍ପଲ୍ ଆପଣ ଲଜିକ୍ ପଢ଼ିଲେ କିଛି ବୁଝିପାରିବେନି। ଆଉ ଏକ୍ଜାମ୍ପଲ୍ ଏମିତି ଗୋଟେ ଷ୍ଟ୍ରଙ୍ଗ ଜିନିଷ, ଆପଣଙ୍କୁ ବହୁତ ହେଲ୍ପ କରିବ ଲଜିକ୍ ମନେ ରଖିବା ପାଇଁ। ଆଉ ଆପଣ ଯେକୌଣସି ଜିନିଷ ବୁଝିବା ପାଇଁ ହେଲେ ଏକ୍ଜାମ୍ପଲ୍ ମାଧ୍ୟମରେ ପ୍ରେଜେଣ୍ଟ କରିବେ, ଦେଖିବେ ଆପଣ ସହଜ ଲାଗିବ। ସେଥିପାଇଁ ଆପଣ ଏକ୍ଜାମ୍ପଲ୍ ବି ଡିଫିକଲ୍ଟ ନୁହେଁ। ଆପଣ ଡେଲି ଲାଇଫ୍ରେ ଯେଉଁ ଏକ୍ଜାମ୍ପଲ୍ ଦେଖୁଛନ୍ତି, ସେଇଗୁଡ଼ା ହିଁ ଆପଣ ଏଠି ଏକ୍ଜାମ୍ପଲ୍ ଅଛି ଆପଣଙ୍କ ପାଇଁ, ଅଧିକା ନାହିଁ। ତ ପ୍ରଥମେ ହେଲା କ ନମ୍ବର, ବିବରଣାତ୍ମକ ଭାବରେ ଯେଉଁ ଭାଷା ବ୍ୟବହାର ତା କ'ଣ? ବିବରଣାତ୍ମକ ମାନେ କିଛି ସୂଚନା ଦେବ, ଅର୍ଥାତ୍ କିଛି ଏକ୍ସପ୍ଲାନେସନ୍ କରିଥିବ ଯେଉଁ ଟପିକ୍ରେ ଆପଣ, ସେଇଟା ହେଲା ବିବରଣାତ୍ମକ। କୌଣସି ଘଟଣା ସମ୍ପର୍କରେ କିଛି ବର୍ଣ୍ଣନା ଦେବା ବା କୌଣସି ଏକ ବିଷୟରେ କିଛି ସୂଚନା ଦେବା, ନିର୍ଦ୍ଦିଷ୍ଟ କିଛି ସୂଚନା ଦେବା ହିଁ ଆପଣ ସେଇଟା ହେଲା ବିବରଣାତ୍ମକ ଉଦ୍ଦେଶ୍ୟରେ ଆପଣ କହୁଛନ୍ତି। ଅର୍ଥାତ୍ କିଛି ବିଷୟରେ ଆପଣ ନିର୍ଦ୍ଦିଷ୍ଟ ବିଷୟରେ ସୂଚନା ଦେଉଛନ୍ତି। ଅର୍ଥାତ୍ ଗୋଟେ ରାସ୍ତା କଥା କହିବେ, କିମ୍ବା ଆପଣଙ୍କର ଗୋଟେ ଗାଁ କଥା କହିବେ, କିମ୍ବା ସହର କଥା କହିବେ, କିଛି ପର୍ବତ କଥା କହିବେ, କିଛି ଗୋଟେ ଏକ୍ସପ୍ଲାନେସନ୍ କରିବେ ସେ ବିଷୟରେ, ସେଇଟା ହିଁ ଆପଣଙ୍କ ମାନେ ବିବରଣାତ୍ମକ ଯିବ। ମନେ ହେଲା? ଯେମିତି ଏକ୍ଜାମ୍ପଲ୍, ଯେଉଁଟାକି ଟପିକ୍ ଆପଣ ଜାଣିପାରିବେ ଏଇ ଜିନିଷ ଏହା କହୁଛି। ଏକ୍ଜାମ୍ପଲ୍ କ'ଣ ଅଛି ନା, କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ଏଇଟା ଆପଣ ବୁଝିପାରୁଛନ୍ତି ଯେ କୋଣାର୍କ ମନ୍ଦିର ଟପିକ୍ କଥା ମୁଁ କହୁଛି, ତା ହାତରେ ତା ତିଆରି କିଏ କରିଥିଲେ ତାକୁ କହୁଛି। ଆପଣ ଏଇଟା ଗୋଟେ ବିବରଣୀ ଜାଣିଲେ ବା ଆପଣ କିଛି ନିର୍ଦ୍ଦିଷ୍ଟ ସୂଚନା ଜାଣିଲେ। ପୁରୀ ସହର ଲୋକେ ଶ୍ରୀ ଜଗନ୍ନାଥ ମନ୍ଦିର ଓ ମହୋଦଧି ଦେଖିବା ପାଇଁ ଯାଆନ୍ତି ବା ଆସନ୍ତି। ତେଣୁ ଏଠି ମୁଁ କିଛି ବିବରଣୀ ପାଇଲେ, ପୁରୀ ସହର ମହତ୍ତ୍ୱ ଜାଣିଲେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି କ'ଣ? ମଣିଷ ଓ ତିମି ମାଛ ଉଭୟ ସ୍ତନ୍ୟପାୟୀ ପ୍ରାଣୀ ଅଟନ୍ତି। ଏଠି ମଧ୍ୟ ଆପଣ କିଛି ସୂଚନା ପାଇଲେ ଯେ ଏ ଜିନିଷଟା କ'ଣ ନା ଆପଣଙ୍କର ମେନଲି ବିବରଣ, ଅର୍ଥାତ୍ ଆପଣ କିଛି ସୂଚନା ଦେବା ଦରକାର, କିଛି ଭାବ ନାହିଁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କହିଲି କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ।
ତ ଏଇ ଯେଉଁ କୋଣାର୍କ ମନ୍ଦିରଟା ମୁଁ କେମିତି କହିବି ଯେଟା ଭାବ ଆସି ଭାବରେ ପ୍ରକାଶ ହେଇଥିବ? ଭାବ ଗୋଟେ ଅଲଗା, ଭାବାତ୍ମକ। ଦେଖ କେମିତି ହେଉଛି ଏକ୍ଜାମ୍ପଲଟା ଦେଖନ୍ତୁ, କେମିତି ଭାବରେ ପ୍ରକଟିତ ହେଇଛି ଯେ। ଦେଖନ୍ତୁ, ଏଇଟା ଆପଣ ବିବରଣାତ୍ମକ ହେଇପାରିବ, କିନ୍ତୁ ଏଠି ମେନ୍ କଥା ଏଇ ଏକ୍ଜାମ୍ପଲ୍, ଏଇ କୋଣାର୍କ ଏକ୍ଜାମ୍ପଲଟାକୁ ମୁଁ ଏମିତି କହିବି ଯେମିତି ଭାବାତ୍ମକ ପ୍ରକଟିତ ହେଇଯିବ, ଅର୍ଥାତ୍ ସେ ଲୋକର ଭାବନା ପ୍ରକାଶ ହେବ, ଯିଏ କହୁଛୁ ବା ଯାହା ବି ସେତେବେଳକାର ଭାବନା ଥିଲା ସେଇ ଜିନିଷ ପ୍ରକାଶ ହେଉଛି। ଦେଖନ୍ତୁ ଏକ୍ଜାମ୍ପଲଟା, ଲୁହରେ ଗଢ଼ା ଏ କୋଣାର୍କ ଅନେକ କାରିଗରଙ୍କ ଶ୍ରମ ଓ ଯନ୍ତ୍ରଣା ମୂକସାକ୍ଷୀ ଅଟେ। ମାନେ ସେତେବେଳେ ଯେଉଁ ଭାବନା ବା ଲୋକଙ୍କର ଚିନ୍ତାଧାରା କ'ଣ, ତାକୁ ହିଁ ବେସ୍ କରିକି ଏଇ ଉଦାହରଣଟା ମୁଁ କହୁଛି। କିନ୍ତୁ ଏଟା ବିବରଣ ନୁହେଁ, ଏଟା ଆପଣଙ୍କର ଗୋଟେ ପ୍ରକାର ବିବରଣୀ ଯେ, କିନ୍ତୁ ମେନଲି ଏଟା କେଉଁଟା ଭାବାତ୍ମକ ଭିତରେ ଯିବ, କେଉଁଟା ଏଇ ଏକ୍ଜାମ୍ପଲଟା। କିନ୍ତୁ କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, ଏଟା ହେଲା ଗୋଟେ ବିବରଣୀ। କିନ୍ତୁ ଏଇଟା କ'ଣ? ଲୁହରେ ଗଢ଼ା ଏ କୋଣାର୍କ ଅନେକ କାରିଗରୀ ଶ୍ରମ ଓ ଯନ୍ତ୍ରଣା ମୂକସାକ୍ଷୀ ଅଟେ। ଅର୍ଥାତ୍ ସେତେବେଳେ ଏକ ଭାବନା, ଗୋଟେ ଭାବର ପ୍ରକାଶ ହେଉଛି ଏଠି, ତେଣୁ ଏଟା ଭାବାତ୍ମକ ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି ଭାବାତ୍ମକ। ଆହୁରି କିଛି ଏକ୍ଜାମ୍ପଲ୍ ଅଛି ଆପଣଙ୍କର ଏଇ ବିବରଣାତ୍ମକ ଏକ୍ଜାମ୍ପଲ୍, ତାକୁ ମୁଁ କହିଦେଉଛି, ଆପଣଙ୍କ ବୁକ୍ରେ ଅଛି। ଆଉ କେତେ ଏକ୍ଜାମ୍ପଲ୍ ହେଲା, ଦାର୍ଶନିକ ରାଧାକୃଷ୍ଣ ଭାରତର ରାଷ୍ଟ୍ରପତି ଥିଲେ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ସେମିତି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଏଗୁଡ଼ା ସବୁ ଆପଣ ଗୋଟେ ସୂଚନା ପାଉଛନ୍ତି ନା। ହୀରାକୁଦ ନଦୀବନ୍ଧ ଓଡ଼ିଶାକୁ ବିଦ୍ୟୁତ ଯୋଗାଇଥାଏ, ଇଏ ଗୋଟେ ବି ଏକ୍ଜାମ୍ପଲ୍। ଗାଈ ଖାଦ୍ୟକୁ ପାକୁଳି କରି ଖାଏ, ଇଏ ବି ଗୋଟେ ଏକ୍ଜାମ୍ପଲ୍। ରେଭେନ୍ସା ମହାବିଦ୍ୟାଳୟ କଟକରେ ଅବସ୍ଥିତ, ଇଏ ବି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ପୁରୀରୁ ଭୁବନେଶ୍ୱର ଦୂରତ୍ୱ 600 ମାଇଲ, ଏଇଟା ବି ଗୋଟେ ଏକ୍ଜାମ୍ପଲ୍, ଇଏ ବି ଗୋଟେ ବିବରଣୀ ପାଉଛନ୍ତି। କିନ୍ତୁ ଏଇ ଜିନିଷଟା ଆପଣ ଦେଖନ୍ତୁ, ଟିକେ କନଫ୍ୟୁଜନ୍ କରିବେ ଆପଣ, ପୁରୀରୁ ଭୁବନେଶ୍ୱର 600 ମାଇଲ ଦୂର। ତ ଏଇ ଯେଉଁ ଏକ୍ଜାମ୍ପଲ୍ଟା ମାନେ ଗୋଟେ ସୂଚନା ଦେଉଛି, ହେଲେ ବି ମିଛ ଟିକେ, ମାନେ ଏଇଟା ଭୁଲ କହୁଛି, ତାକୁ ଆମେ ବୁଝିବା ଯେ ସେଇଟା ମୁଁ କ'ଣ କହିଲି ନା, ପୁରୀରୁ ଭୁବନେଶ୍ୱର ଦୂରତ୍ୱ 600 ମାଇଲ କହିଲି, ତ ଏଇଟା କହୁଛି ସେ ନଞ୍ଜର୍ଥକ ବାକ୍ୟ ହେଲେ ବି ଏଠି ଗୋଟେ ବିବରଣ ଦେଉଛୁ, ବୁଝିପାରିଲେ? ଏଇଟା ଗୋଟେ ବିବରଣୀ ଦେଉଛୁ। ନଞ୍ଜର୍ଥକ ବାକ୍ୟ ହେଲେ ବି ଆପଣଙ୍କର ମାନେ କହିବା କଥା ସତ୍ୟ ହଉ କି ମିଥ୍ୟା ହଉ, ବାକ୍ୟଟା ଯଦି କିଛି ବିବରଣୀ ଦେଉଛୁ, ତାହେଲେ ଆପଣଙ୍କ ସେଇଟା କ'ଣ ହେବ ନା ଗୋଟେ ଆପଣଙ୍କର ବିବରଣାତ୍ମକ ବାକ୍ୟ ହେବ, ବିବରଣାତ୍ମକ ବାକ୍ୟ ମନେ ହେଲା, ଯେଉଁଟା ଆପଣ ଇଂଲିଶରେ କୁହାଯାଉଛି ଡେସ୍କ୍ରିପ୍ଟିଭ୍ ଲାଙ୍ଗୁଏଜ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଆପଣଙ୍କ ପାଇଁ, ଯେମିତି ମଣିଷ ଚାରିଗୋଡ଼ିଆ ଜନ୍ତୁ ନୁହେଁ। ଅର୍ଥାତ୍ ଆପଣ ଜାଣିଛନ୍ତି ମଣିଷ ଚାରିଗୋଡ଼ିଆ ଜନ୍ତୁ ନୁହେଁ, ଚାରିଟା ଗୋଡ଼ ତାର ନୁହେଁ ନାହିଁ। ଏଟା ଆପଣଙ୍କ ନଞ୍ଜର୍ଥକ ବାକ୍ୟ ହେଲେ ବି ଆପଣଙ୍କର ଏଟା ବିବରଣୀ ଦେଉଛି। କହିବା କଥା ନଞ୍ଜର୍ଥକ ବାକ୍ୟ ହେଲେ ବି ଆପଣ ଏଠି କହିପାରିବେ ଯେ ଏଟା ବିବରଣୀଆତ୍ମକ ସୂଚକ, ବା ସତ୍ୟ ହେଉ କି ମିଥ୍ୟା ହେଉ, ହେଲେ ଆପଣ ବିବରଣୀ ଯଦି ଦେଉଛୁ, ସୂଚନା ଦେଉଛୁ, ତାହେଲେ ତା ବିବରଣାତ୍ମକ ବାକ୍ୟ ବୋଲି କହିପାରିବେ। ଏଠାରେ ଘଟଣା ବର୍ଣ୍ଣନା କରାଯାଇଛି, ବସ୍ତୁ, ବ୍ୟକ୍ତି ଏସବୁକୁ ବିଷୟରେ ସୂଚନା ଦିଆଯାଇଛି। କେଉଁଥିରେ ନା ବିବରଣାତ୍ମକ ବାକ୍ୟରେ। ନେକ୍ସଟ ଯିବା ଆପଣଙ୍କର ଭାବାତ୍ମକ ବାକ୍ୟ, ଭାବାତ୍ମକ ଭାଷାର ବ୍ୟବହାର, ଯେ ଭାବର ବ୍ୟବହାର ହେବ କେମିତି। ଦେଖନ୍ତୁ, ମୁଁ ଆଗରୁ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ କହିସାରିଲି। ଏଠି ଦେଖନ୍ତୁ, ମଣିଷ ତାର ଅନୁଭୂତି ବା ଆବେଗକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରେ, ବା ଯେଉଁ ଭାବୁଛି ଯେଉଁ କଥାଟା ବା ନିଜର ଭାବନାକୁ ସେ ପ୍ରକାଶ କରିବା ପାଇଁ ଚେଷ୍ଟା କରେ। ଅନ୍ୟକୁ ପ୍ରଶଂସା କରୁ, ଘୃଣା କରୁ, ଭଲ ପାଉ, ଏଗୁଡ଼ା ହେଲା ଗୋଟେ ଭାବନା ଭିତରେ ଯିବ। ଯେମିତି ଏକ୍ଜାମ୍ପଲ୍ ଆପଣଙ୍କର, ତମ କାରଟା କେଡ଼େ ସୁନ୍ଦର ହୋଇଛି, ଏଇଟା ନିଜର ଭାବନା ଗୋଟେ ପ୍ରକାଶ ହେଉଛି। ତମେ କେତେ ସୁନ୍ଦର ପୋଷାକ ପିନ୍ଧିଛ, ଏଥର ମୋତେ ଜିତିବାକୁ ହେବ। ସବୁ ଏକ୍ଜାମ୍ପଲ୍ ଦେଖିପାରୁଛନ୍ତି ତ? ତାପରେ ଏକ୍ଜାମ୍ପଲ୍, ଏହା ନିହାତି ଅଶୋଭନୀୟ। ତାପରେ ଏକ୍ଜାମ୍ପଲ୍ ଆପଣ ଅଛି, ସବୁଦିନ ତୁମେ ଆନନ୍ଦରେ ରୁହ। ଏ ସବୁ ଏକ୍ଜାମ୍ପଲ୍ ଆପଣଙ୍କର ଗୋଟେ ଗୋଟେ ଭାବନା ଅଛି, ଅର୍ଥାତ୍ ଭାବ ପ୍ରକାଶ ହେଉଛି, ନିଜର ଗୋଟେ ଭାବନା ପ୍ରକାଶ ହେଉଛି। ଯେମିତି ଆପଣ ପ୍ରଶଂସା କରିପାରିବେ, ଘୃଣା କରିପାରିବେ, ଭଲ ପାଇପାରିବେ, ଏଇ ଜିନିଷ ସବୁ ଏଥିରେ ପ୍ରକାଶ ହେଉଛି। ତ ଇଏ ହେଲା ଭାବାତ୍ମକ ଭାଷାର ବ୍ୟବହାର ହେଇପାରିବ। ତ ଏଠି ଆପଣଙ୍କର ସତ୍ୟ ଆଉ ମିଥ୍ୟା କିଛି ନିର୍ଦ୍ଧାରଣ କରିବା କହିହେବନି, ସତ କି ମିଛ ଆପଣ କହିପାରିବେନି, ବୁଝିପାରିଲେ? ଆପଣ ଏଠି ସତ କ୍ୱେଶ୍ଚନ୍ ମାର୍କ ମାନେ ଆପଣଙ୍କର ଯେଉଁ ଏକ୍ସକ୍ଲାମେଟରୀ ଚିହ୍ନ ଅଛି, ତ ଏଠି ଆପଣଙ୍କ ସେ ସତ ମିଛ କହିପାରିବେନି। ଏଇଟା ଇମୋଟିଭ୍ ଆପଣଙ୍କର କୁହାହେବ, ଇମୋଟିଭ୍ ଲାଙ୍ଗୁଏଜ୍ ୟୁଜ୍ ହେବ, ବୁଝିପାରିଲେ? ଭାବାତ୍ମକ ଭାବନା ହେଲେ ଇମୋଟିଭ୍ କୁହାହେଉଛୁ ଇଂଲିଶରେ। ତ ଏଠାରେ ଆପଣ ସତ୍ୟ ମିଥ୍ୟା କିଛି ନିର୍ଦ୍ଧାରଣ ହେବନି, କିନ୍ତୁ ଆପଣଙ୍କର ବକ୍ତାର ଆବେଗ ଜାଣିପାରିବେ, ଯିଏ କହୁଛି ତାର କ'ଣ ଭାବନା ଅଛି ସେଟାକୁ ଆପଣ ପ୍ରକାଶ କରିପାରିବେ, ସେ କେମିତି ଷ୍ଟାଇଲରେ କହୁଛି, ବୁଝିପାରିଲେ? ଏଇଟା ଯେମିତି କହୁଛି, ତୁମେ କେତେ ସୁନ୍ଦର ପୋଷାକ ପିନ୍ଧିଛ, ଏମିତି ସିମ୍ପଲ୍, ତୁମେ କେତେ କେତେ ସୁନ୍ଦର ପୋଷାକ ପିନ୍ଧିଛ। ଆଉ ଦେଖ, ଏଇ କହିବା ଷ୍ଟାଇଲଟା ହିଁ ବଡ଼ ଜିନିଷ। ଆପଣ କେମିତି ଭାବରେ କହୁଛନ୍ତି ବା କେଉଁ ଆବେଗରେ କହୁଛନ୍ତି, ସେଇଟା ହିଁ ଆପଣଙ୍କର ଏଠି ଇମ୍ପୋର୍ଟାଣ୍ଟ। କିଛି ଏଠି ସୂଚନା ନୁହେଁ, ଆମର ଭାବର ପ୍ରକାଶ ହେବା ଦରକାର। ତୁମେ କେତେ ସୁନ୍ଦର ପୋଷାକ ପିନ୍ଧିଛ, ମୋ କହିବା ଷ୍ଟାଇଲ୍ ଯେମିତି, ତୁମ କାର୍ଟା କେତେ ସୁନ୍ଦର, ଅର୍ଥାତ୍ ଏଇଭଳି ଷ୍ଟାଇଲ୍ କୁହାହେଉଛି ଯେଉଁଟାକି ଆପଣଙ୍କର ଇମୋସନ୍ ଜଣାପଡ଼ୁଛି, ଭାବ ଜଣାପଡ଼ୁଛି। ତ ଏଇଟା ହେଲା ଆପଣ ଭାବାତ୍ମକ ଭାଷାର ପ୍ରୟୋଗ ହେବ। ନେକ୍ସଟ ହେଲା ନିର୍ଦ୍ଦେଶାତ୍ମକ ଭାବର ଭାଷାର ବ୍ୟବହାର। ନେକ୍ସଟ ହେଲା ଆପଣଙ୍କ ନିର୍ଦ୍ଦେଶାତ୍ମକ ଭାବରେ ଭାଷାର ବ୍ୟବହାର, ଅର୍ଥାତ୍ ଆପଣ ଡାଇରେକ୍ଟିଭ, ଅର୍ଥାତ୍ ଡାଇରେକ୍ସନ୍ ଦିଆହେବ, ନିର୍ଦ୍ଦେଶ ଦିଆହେବ ଯେ ଏଇ କାମଟା କର, ଏଇ କାମଟା କର ନାହିଁ, ନିର୍ଦ୍ଦେଶ ଦେବ। କିଛି ନା କିଛି ଆପଣଙ୍କୁ ନିର୍ଦ୍ଦେଶ ମାନିବାକୁ ସୂଚନା ଦେଇଥାଏ ସେ ମାନେ ସେ ବାକ୍ୟରେ, ସେଇଟା ହେଲା ଆପଣ ନିର୍ଦ୍ଦେଶାତ୍ମକ ଅଛି। ବାକ୍ୟରେ ଆପଣ ଜାଣିପାରିବେ। ଯେତେବେଳେ ଭାବର ପ୍ରକାଶ ହେବ ସେଇଟା ଭାବାତ୍ମକ ହେଇଯିବ। ଯେତେବେଳେ ଆପଣଙ୍କର କୌଣସି ସୂଚନା ଦେବ ସେଇଟା ଆପଣ ସୂଚନାତ୍ମକ ହେଇଯିବ। ଆଉ ଯଦି କିଛି ନିର୍ଦ୍ଦେଶ ଦିଆଯାଇଥିବ ତାହେଲେ ନିର୍ଦ୍ଦେଶାତ୍ମକ ହେବ, ଅର୍ଥାତ୍ ଡିରେକ୍ଟିଭ୍ ଦିଆହେଇଛି, ଆପଣଙ୍କର ଡାଇରେକ୍ସନ୍ ଦିଆହେଇଛି। ସତ ଏହାକୁ ମାନିପାରେ କିମ୍ବା ନ ମାନିପାରେ। ଆପଣଙ୍କୁ ଡିରେକ୍ସନ୍ ଦିଆହେଲେ ଏଇ କାମଟା କରିବେ ନାହିଁ, ଆପଣ ମାନନ୍ତୁ ନ ମାନନ୍ତୁ, ହେଲେ ବି ଆପଣ ସେଇଟା ନିର୍ଦ୍ଦେଶାତ୍ମକ ଭାବରେ ଭାଷାର ବ୍ୟବହାର ହେଇଛି ବୋଲି କୁହାହେବ। ସେ ଏଇ ବାକ୍ୟରେ କ'ଣ ଦେଇଥିବ? ନିର୍ଦ୍ଦେଶଟିକୁ ମାନିବା ପାଇଁ ସୂଚନା ଦିଆହେଇଥିବ। ଏଠି ଆପଣ ସତ ମିଛ କିଛି ନଥିବ, ବୁଝିପାରିଲେ? ଏଠି ଉଚିତ ଓ ଅନୁଚିତ ଭିଜିବ, ସତ ମିଛରେ କିଛି ହେବାର ଅବକାଶ ଏଠି ନଥିବ। ଯେମିତି ଆପଣ ଏକ୍ଜାମ୍ପଲ୍, ଦୟାକରି ତୁମ କଲମଟି ଦିଅ। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ହେଇପାରିବ? ତମେ କାଲି ମୋ ବହି ଫେରାଇବେ ତ? ଏଠି କ୍ୱେଶ୍ଚନ୍ ମାର୍କ ହେଲେ ବି ଆପଣଙ୍କର ନିର୍ଦ୍ଦେଶ ଦିଆହେଇଛି। ମୋ ସାମ୍ନାରୁ ତାକୁ ନେଇଯାଅ।
ଦେଖନ୍ତୁ, ଏଇ ଗୋଟେ ଏକ୍ଜାମ୍ପଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ମୋ ସାମ୍ନାରୁ ତାକୁ ନେଇଯାଆନ୍ତୁ, ବୁଝିପାରିଲେ? ମୋ ସାମ୍ନାରେ ତାକୁ ନେଇଯାଅ, ଏ ଏକ୍ଜାମ୍ପଲ୍ଟା ଟିକେ ମନେ ରଖିବେ, ମୁଁ କହିବି ତାକୁ। ମୋଟର ସାଇକେଲ ଚଳାଇଲା ବେଳେ ଶିରସ୍ତ୍ରାଣ ବା ଆପଣଙ୍କର ହେଲମେଟ୍ ଯେଉଁଟା ପିନ୍ଧିବା ଉଚିତ, ଏଟା ବି ଆପଣ ନିର୍ଦ୍ଦେଶ ଦିଆହେଉଛି। ତ ଏସବୁ ବାକ୍ୟରେ ନିର୍ଦ୍ଦେଶ ଅଛି। ମୋ ସାମ୍ନାରେ ତାକୁ ନେଇଯାଅ, ଏଟା ବି ଆପଣ ନିର୍ଦ୍ଦେଶ ଅଛି, ବୁଝିପାରିଲେ? ଏଟା ଗୋଟେ ନିର୍ଦ୍ଦେଶ ଅଛି। ତ ଏସବୁ ଗୁଡ଼ା ନିର୍ଦ୍ଦେଶାତ୍ମକ ବାକ୍ୟ ବୋଲି କୁହାହେବ ବା ଆପଣଙ୍କର ଡିରେକ୍ଟିଭ ଲାଙ୍ଗୁଏଜ ବୋଲି କୁହାହେବ, ଭାଷାର ୟୁଜେସ୍ ଅଫ୍ ଡିରେକ୍ଟିଭ ୱେରେ। ତାପରେ ଏଠାରେ ଆପଣ ଦେଖନ୍ତୁ, ଉଚିତ ଅନୁଚିତ କ୍ୱେଶ୍ଚନ୍ ଆସିବ। ସତ ମିଛ ନାହିଁ, କ'ଣ ଉଚିତ ଅନୁଚିତ, କରିବା କି କରିବା ନାହିଁ, ଉଚିତ ହେଉଛି ନା ଅନୁଚିତ ହେଉଛି, ଏଇଟା ହିଁ ପ୍ରଶ୍ନ ଉଠିବ ଆପଣଙ୍କୁ। ଏଠାରେ କିଛି ବିବରଣାତ୍ମକ ଲକ୍ଷଣ ପ୍ରକାଶ ପାଇଥାଏ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଯେଟା ଗାର ମାରିଥିଲି ଆପଣଙ୍କୁ, ମୋ ସମ୍ମୁଖରୁ ଚାଲିଯାଅ, ମୁଁ ଏଇଟା କହିଲି। ଅର୍ଥାତ୍ ଆପଣ ଏଠି ନିର୍ଦ୍ଦେଶନ ବାକ୍ୟ ହେଲେ ବି ବିବରଣୀ କେମିତି ଦେଉଛି ଦେଖନ୍ତୁ। ତମେ ଯେ ମୋ ସମ୍ମୁଖୀନ ଅଛ, ଏଇ ବାକ୍ୟରେ ମୁଁ ଜାଣିପାରୁଛି। ଅର୍ଥାତ୍ ମୁଁ କହିବି ଯେ ମୋ ସାମ୍ନାରୁ ତୁମେ ତାକୁ ନେଇଯାଅ, ଅର୍ଥାତ୍ ସେ ଲୋକଟା, ମୁଁ ଏଠି ସୂଚନା କ'ଣ ପାଉଛି? ସେ ଲୋକଟା ମୋ ଆଗରେ ଅଛି, ମୋ ଆଗରେ ଛିଡ଼ା ହେଇଛି। ତାହେଲେ ଏଠି ଆପଣ ସୂଚନା ମଧ୍ୟ ପାଇପାରୁଛନ୍ତି, କିଛି ବିବରଣୀ ମଧ୍ୟ ପାଉଛନ୍ତି, ମାନେ ନିର୍ଦ୍ଦେଶ ବାକ୍ୟରେ ମଧ୍ୟ କିଛି ବିବରଣାତ୍ମକ ସୂଚନା ମିଳିଥାଏ କିଛି କିଛି ବାକ୍ୟରେ। ଯେମିତି ଏକ୍ଜାମ୍ପଲ୍ କ'ଣ? ମୋ ସମ୍ମୁଖ ଚାଲିଯାଅ, ଏଇଟା କହିବା ଅର୍ଥ ଇନଡାଇରେକ୍ଟଲି ସେ ଲୋକ ତାଙ୍କ ସାମ୍ନାରେ ସେ ଅଛି, ଅର୍ଥାତ୍ ବିବରଣୀ ଏଠି ପାଉଛନ୍ତି। ଏଇଟା ବିବରଣାତ୍ମକ ବାକ୍ୟ ହେଇଯିବ ବା ନିର୍ଦ୍ଦେଶାତ୍ମକ ବାକ୍ୟ କେମିତି ହେବ ଦେଖିପାରିଲେ? ନିର୍ଦ୍ଦେଶ ମାନେ ନିର୍ଦ୍ଦେଶ ଦିଆଯାଇଥିବ ଆଉ ବିବରଣାତ୍ମକ ମାନେ କିଛି ସୂଚନା ଆପଣ ପାଇବେ। ଏଇଭଳି ଆପଣଙ୍କର ବାକ୍ୟର ତିନୋଟି ପ୍ରୟୋଗ ବା ତିନୋଟି ଦିଗରେ ପ୍ରୟୋଗ ହେଲା। ଗୋଟେ ହେଲା ଆପଣଙ୍କର ଭାବାତ୍ମକ, ଗୋଟେ ହେଲା ଆପଣଙ୍କ ବିବରଣାତ୍ମକ, ଯେଟା ଆପଣ ଡେସ୍କ୍ରିପ୍ଟିଭ କୁହାହେଲା। ତାପରେ ନେକ୍ସଟ ହେଲା ଆପଣଙ୍କର ଇମୋଟିଭ୍, ଯେଉଁଟାକି ଭାବାତ୍ମକ। ଥାର୍ଡ଼ ହେଲା ଆପଣଙ୍କର ଡାଇରେକ୍ଟିଭ୍ ବା ଆପଣଙ୍କର ନିର୍ଦ୍ଦେଶାତ୍ମକ ବାକ୍ୟର ପ୍ରୟୋଗ। ବୁଝିପାରିଲେ? ଏଇଭଳି ଭାଷାର ପ୍ରୟୋଗ। ନେକ୍ସଟ ଟାଇମ୍ ପଢ଼ିବା ଆପଣଙ୍କ ଶବ୍ଦ ଓ ପଦ, ବହୁତ ଇମ୍ପୋର୍ଟାଣ୍ଟ ସେ। ତାପର ଭିଡ଼ିଓଟା ଆପଣ ମଧ୍ୟ ତାକୁ ଦେଖିପାରିବେ, ଏଇଟା ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଜଏନ୍ କରି ଟେଲିଗ୍ରାମ ଗ୍ରୁପ୍ରେ ପାଇଯାଇପାରିବେ। ଆଉ ଭିଡ଼ିଓଟା ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching, thank you.